ବଜ୍ରାଘାତରେ ଜଣେ ମୃତ, ଅନ୍ୟ ଜଣେ ଆହତ। ଘଟଣାରୁ ପ୍ରକାଶ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପୁରୁଣା ବଉଳମାଳ ପଞ୍ଚାୟତର କୃଷ୍ଣପଶି ଗ୍ରାମର ଦୁଇ ଯା ଗଡ଼ମଧୁପୁର ପଞ୍ଚାୟତ ଦାସିଆ ଡିପ ମୌଜାରେ ଥିବା ନିଜ ବିଲ ବାଛିବାକୁ ଯାଇଥିଲେ। ଦୁଇପହର ସମୟ 1ଟା 30 ମିନିଟ୍ ସମୟରେ ହଠାତ୍ ଘଡ଼ଘଡ଼ି ସହ ବିଜୁଳି ମାରିବା ଫଳରେ ଏହି ଦୁଇ ମହିଳା ବିଜୁଳି ସଂସ୍ପର୍ଶରେ ଚାଲି ଆସିଥିଲେ। ଦୁହେଁ ସଙ୍ଗେ ସଙ୍ଗେ ସେଠି ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିଲେ। ପାଖ ବିଲରେ ଅନ୍ୟ ସମ୍ପର୍କୀୟମାନେ ବିଲ ବାଛୁଥିବା ବେଳେ ଏହି ଦୁଇ ମହିଳାଙ୍କୁ 108 ରୋଗୀ ବୁହା ଗାଡ଼ି ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଦେଖିଲା ପରେ ଜଣକୁ ମୃତ ଘୋଷଣା କରିଥିଲେ, ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ବଜ୍ରାଘାତରେ ମୃତ ମହିଳା ଜଣକ ହେଲେ ମଣ୍ଟୁ ସାହୁଙ୍କ ପତ୍ନୀ କାଳୀ ସାହୁ, ବୟସ 49। ଅନ୍ୟ ଜଣେ ଆହତ ମହିଳା ସନାତନ ସାହୁଙ୍କ ପତ୍ନୀ ବିଦୁଲତା ସାହୁ, ବୟସ 50। ଏହି ଦୁଃଖଦ ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେମାନଙ୍କ ନିକଟ ସମ୍ପର୍କୀୟମାନଙ୍କୁ ସରକାରୀ ସାହାଯ୍ୟ ତୁରନ୍ତ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।